ତିରୁପତି ଲଡୁ ବିବାଦରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେଇଥିଲା ଏବଂ ଏ ଯେଉଁ ଶୁଣାଣି କରାଯାଇଥିଲା, ଅନେକ ଗୁଡ଼ିଏ ଦିଗକୁ ଦେଖି ଚିନ୍ତା କରି କରାଯାଇଛି। ତିରୁପତି ଲଡୁ ବିବାଦ ମାମଲାର ତଦନ୍ତ କରିବ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି। ଆଜି ସୁପ୍ରିମକୋର୍ଟ ତଦନ୍ତ ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଆଇର 2 ଜଣ ବରିଷ୍ଠ ଅଧିକାରୀ ଏବଂ ସିବିଆଇର 2 ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଏସ୍ଆଇଟି ଗଠିତ ହେବ ବୋଲି କୁହାଯାଇଛି। ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରସିଦ୍ଧ ତିରୁପତି ମନ୍ଦିର ଲଡୁ ପ୍ରସ୍ତୁତ ହେଉଥିବା ଘିଅରେ ପଶୁ ଚର୍ବି ଅପମିଶ୍ରିତ ହେଉଥିବା ଅଭିଯୋଗ ଆଣିଥିଲେ। ଏହାପରେ ଗୁଜରାଟରେ ଏକ ଘରୋଇ ସଂସ୍ଥାରେ ତିରୁପତି ମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନକ ପରୀକ୍ଷଣ କରାଯାଇଥିଲା। ଏଥିରେ ମାଛ ତେଲ, ଘୁଷୁରୀ ଏବଂ ଗୋ ଚର୍ବି ମିଶ୍ରିତ ହେଉଥିବା କୁହାଯାଇଥିଲା। ଏହାପରେ ସତ୍ୟତା ଯାଞ୍ଚ ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରି ତଦନ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ କାହିଁକି ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଥିଲେ ବୋଲି ପ୍ରଶ୍ନ କରିଥିଲା। ଭଗବାନଙ୍କୁ ରାଜନୀତିଠୁ ଦୂରେଇ ରଖିବାକୁ ଟିପ୍ପଣୀ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏହାର 2 ଦିନ ପରେ ମୁଖ୍ୟମନ୍ତ୍ରୀ ନାଇଡୁ ଏସ୍ଆଇଟି ତଦନ୍ତକୁ ସ୍ଥଗିତ ରଖିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଆଜି ଏହା ଉପରେ ଶୁଣାଣି କରି ଏସ୍ଆଇଟି ତଦନ୍ତକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତଦନ୍ତ କରାଯିବ। ଏସ୍ଆଇଟି ଯେଉଁ ଗଠନ କରାଯାଇଛି, ସେ ଏସ୍ଆଇଟି ତଦନ୍ତ କରିବ ଏବଂ ଯେମିତି ଭକ୍ତଙ୍କର ଭାବାବେଗ ସହିତ କୌଣସି ଖେଳ ନ ଖେଳାଯାଇପାରେ, ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ କୋର୍ଟଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ଏସ୍ଆଇଟି ଗଠନ କରାଗଲା ଏବଂ ଏସ୍ଆଇଟି ତଦନ୍ତ କରିବ ପୁରା ପ୍ରକୃତରେ ଘଟଣାରେ କେତେ ସତ୍ୟାସତ୍ୟ ଅଛି ଏବଂ ଯଦି ସତ୍ୟାସତ୍ୟ ଅଛି, ତାହେଲେ ଏମିତି କାହିଁକି କରାଯାଉଥିଲା ଏବଂ ପୁରା ପ୍ରକ୍ରିୟାକୁ ଯାଞ୍ଚ କରି ଏସ୍ଆଇଟି ଯାଞ୍ଚ କରିବ। କଲା ପରେ ଏକ ରିପୋର୍ଟ ପ୍ରଦାନ କରିବ। ତାପରେ କୌଣସି ଡିସିସନ୍ ନିଆଯିବ। ଏ ଲଡୁ ବିବାଦର ହୁଏତ ଅନ୍ତ ହେବ ବା ସେଠି କିଛି ଗୋଟେ ନୂଆ ପରିବର୍ତ୍ତନ ଅଣାଯିବ। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଟିକେ କ୍ଷୋଭ ଆସିଥିବ ବା ଦୁଃଖ ଆସିଥିବ, ସେଭଳି କିନ୍ତୁ କିଛି ଦେଖିବାକୁ ମିଳିଲାନି। ଯେମିତି କୁହାଯାଉଥିଲା, ତିରୁପତିଙ୍କ ଲଡୁ ବିକ୍ରିରେ ବା ପ୍ରସାଦ ନେବାରେ ଲୋକଙ୍କର କୌଣସି କମି ନାହିଁ। ୟା ପୂର୍ବରୁ ମଧ୍ୟ ଗୋଟେ ଏପିସୋଡ଼ରେ ଆମେ ଆପଣଙ୍କୁ ଦେଖେଇଥିଲୁ, ପୁରା ହିସାବ ଆମେ ଦେଖେଇଥିଲୁ ଯେ ଯେବେଠୁ ଏ ବିବାଦ ଆରମ୍ଭ ହେଲା ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଗୋଟେ ଗ୍ରାଫ ଆମେ ଦେଖେଇଥିଲୁ। ଲଡୁ ବିକ୍ରିରେ କମି ଆସିନାହିଁ, ବରଂ ବର୍ଦ୍ଧିତ ହେଇଛି, କମି ନାହିଁ। ଏହାର ଅର୍ଥ ହେଲା ଏଇଆ, ଲୋକଙ୍କ ଆସ୍ଥାରେ କେଉଁଠି କମି ଆସିନାହିଁ। ଲୋକେ ବିଶ୍ୱାସ ରଖିଛନ୍ତି, ପ୍ରଭୁଙ୍କ ଉପରେ ବିଶ୍ୱାସ ରହିଛି। ଯଦି ଯାହା ବି ଘଟଣା ଘଟିଛି, ତାହାକୁ ତଦନ୍ତ ପରିସରଭୁକ୍ତ ଅଛି। ଏସ୍ଆଇଟି ସୁପ୍ରିମକୋର୍ଟ ଗଠନ କରିଛନ୍ତି ଏବଂ ସେ ଏସ୍ଆଇଟି ଯାହା ରିପୋର୍ଟ ଦେବ ତାହା ଗ୍ରହଣୀୟ ହେବ। କିନ୍ତୁ ଲୋକେ ଯେମିତି ଲଡୁ ନେବା କଥା ସେମିତି ନେଇଛନ୍ତି, ବରଂ ଅଧିକା ଲଡୁ ନେଇଛନ୍ତି, କମି ନାହିଁ। ତେଣୁ ଏ ବୟାନ କରୁଛି ଯେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଏମିତି ଅତୁଟ ରହିଛି। ଏବଂ କୋର୍ଟ ମଧ୍ୟ ଏ ଦିଗକୁ ନେଇ ସ୍ପଷ୍ଟ ଟିପ୍ପଣୀ ଦେଇଛନ୍ତି ଯେ ରାଜନୀତିରେ ଭଗବାନଙ୍କ ଏଣ୍ଟ୍ରି କରା ନଯାଉ, ରାଜନୀତିରେ କୌଣସି ଈଶ୍ୱରଙ୍କ ଏଣ୍ଟ୍ରି ନ ହେବା ଉଚିତ ଏବଂ ଭାବାବେଗ ସହିତ ଖେଳ ନ ହେବା ଉଚିତ। ଇଏ ହେଉଛି ବହୁତ ବଡ଼ କଥା। ରାଜନୀତିରେ ଭାବାବେଗ ସହିତ କେବେ ଖେଳ ନ ହଉ, ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏବଂ କୋର୍ଟଙ୍କ ଏଭଳି ନିର୍ଦ୍ଦେଶକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଏବଂ ଭକ୍ତ, ବିଶେଷ କରି ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଭାବାବେଗକୁ ଆଖି ଆଗରେ ରଖି କୋର୍ଟ ଏମିତି ଏକ ଟିମ୍ ଗଠନ କରିଛନ୍ତି, ଏମିତି ଏସ୍ଆଇଟି ଗଠନ କରିଛନ୍ତି ଏବଂ ସିଏ ତଦନ୍ତ କରିବ, ସବୁ ଆସ୍ପେକ୍ଟକୁ ନେଇ ତଦନ୍ତ କରିବ, ଯେଉଁଥିରେ ଭଗବାନ ପ୍ରତି ଆସ୍ଥା ରହିଥିବ, ବିଶ୍ୱାସ ଯେମିତି ଅତୁଟ ରହିବ ଏବଂ ଏହା ସହିତ ଗୁଣବତ୍ତା ମଧ୍ୟ ଯାଞ୍ଚ କରାଯିବ। ପ୍ରକୃତରେ ଏ ଲଡୁରେ ଅପମିଶ୍ରଣ ଅଛି କି, ଯେଉଁ ଘିଅ ବ୍ୟବହାର ହେଉଥିଲା ସେ ଘିଅର ଅପମିଶ୍ରଣ ମାତ୍ରା କେତେ ଅଛି ବା କ'ଣ କ'ଣ ମିଶିଛି, ତାହାକୁ ମଧ୍ୟ ତଦନ୍ତ କରାଯିବ। ମୋଟାମୋଟି ଭାବେ ଗୋଟେ ପ୍ରପର ୱେରେ କରିବା ପାଇଁ କୁହାଯାଇଛି। ତେବେ ତିରୁପତି ଲଡୁର ଅପମିଶ୍ରଣ ବିବାଦ ମାମଲାରେ ଏସ୍ଆଇଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ମାମଲାକୁ ରାଜନୈତିକ ରଙ୍ଗ ଦେଲେ ଲୋକଙ୍କ ବିଶ୍ୱାସ ଆଘାତପ୍ରାପ୍ତ ହେବ ବୋଲି କୋର୍ଟ କହିଛନ୍ତି। ତେଣୁ ଏକ ନିରପେକ୍ଷ ଏସ୍ଆଇଟି ଘଟଣାର ତଦନ୍ତ କଲେ ଲୋକଙ୍କ ଆସ୍ଥା ବଢ଼ିବ। ନୂଆ ଏସ୍ଆଇଟିରେ ସିବିଆଇର 2 ଜଣ ସଦସ୍ୟ, 2 ଜଣ ରାଜ୍ୟ ପୋଲିସ ଅଧିକାରୀ ଏବଂ ଏଫ୍ଏସ୍ଏସ୍ଆଇର ଜଣେ ସଦସ୍ୟ ରହିବେ। ଦେଖନ୍ତୁ ରିପୋର୍ଟ। ତିରୁପତି ଲଡୁରେ ପଶୁ ଚର୍ବି ବିବାଦ ମାମଲା, ସୁପ୍ରିମକୋର୍ଟ କହିଲେ ଶ୍ରଦ୍ଧାଳୁଙ୍କ ଭାବନାକୁ ସମ୍ମାନ ଦିଅ। ତଦନ୍ତ ପାଇଁ ଗଠନ ହେବ ଏସ୍ଆଇଟି। ସିବିଆଇ, ଆନ୍ଧ୍ର ପୋଲିସ ଓ ଫସାଇ ରହିବେ ସଦସ୍ୟ। ତିରୁପତି ଲଡୁ ଅପମିଶ୍ରଣ ବିବାଦ ମାମଲାରେ ଏସ୍ଆଇଟି ଗଠନ କଲେ ସୁପ୍ରିମକୋର୍ଟ। ମାମଲାକୁ ରାଜନୈତିକ ରଙ୍ଗ ଦେଲେ ଲୋକଙ୍କ ବିଶ୍ୱାସ ଆଘାତପ୍ରାପ୍ତ ହେବ। ତେଣୁ ଏକ ନିରପେକ୍ଷ ଏସ୍ଆଇଟି ଏ ଘଟଣାର ତଦନ୍ତ କଲେ ଲୋକଙ୍କ ଆସ୍ଥା ବଢ଼ିବ। ଏସ୍ଆଇଟିରେ ସିବିଆଇର 2 ସଦସ୍ୟ, 2 ଜଣ ରାଜ୍ୟ ପୋଲିସ ଅଧିକାରୀ ଏବଂ ଏଫ୍ଏସ୍ଏସ୍ଆଇର ଜଣେ ସଦସ୍ୟ ରହିବେ। ତେଣୁ ତୁରନ୍ତ ଏସ୍ଆଇଟି ତଦନ୍ତ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟରେ ଦାଖଲ କରିବାକୁ ଟିଡିପି ଦାବି କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଟିଡିପି ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନିଜର ଏକ୍ସ ପେଜ୍ରେ ସ୍ୱାଗତ କରିଛନ୍ତି।
सुप्रीम कोर्ट ने जो है आज एक इंडिपेंडेंट एसआईटी बनाई है, जिसमें 2 लोग सीबीआई से होंगे, 2 लोग स्टेट पुलिस से होंगे और एक फूड सेफ्टी अथॉरिटी से, 5 मेंबर्स की एक बॉडी बनाई है। जो इसके बनाने के साथ साथ उन्होंने बोला अगर किसी भी तरीके की कोई इसमें आता है तो आप वापस इसमें एप्लीकेशन लगा सकते हैं, और ये कहते हुए सुप्रीम कोर्ट ने पिटीशन को डिस्पोज ऑफ कर दिया।
देखिए, तिरुपति के प्रसादम को लेकर के जो अलग-अलग तरह से अविश्वास का माहौल पैदा हुआ है, उस माहौल को करेक्ट करने के लिए, दूध का दूध पानी का पानी होने के लिए जो भी कदम उठाने की जरूरत हो उठाना चाहिए।
Yes, we welcome the move of the Supreme Court. It is in fact a good outcome that an independent investigation be carried out on the Laddu row. It is really important that this be done. We, in fact, from the Congress party were the first ones to ask for a CBI inquiry. We wrote to the Union Ministry about this. We went to the governor regarding this. We also wrote to the Supreme Court asking for a suo motu.
କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା, ରାଜ୍ୟ ସରକାରଙ୍କ ପକ୍ଷରୁ ମୁକୁଲ ରୋହତଗି, ତିରୁପତି ମନ୍ଦିର ପକ୍ଷରୁ ସିଦ୍ଧାର୍ଥ ଲୁଥରା ଏବଂ କପିଲ ସିବଲ ଓ ତିରୁପତି ନିରୁମାମାଲ ଦେବସ୍ଥାନମ ପୂର୍ବ ଚେୟାରମ୍ୟାନ୍ ୱାଇବି ସୁବାରେଡ୍ଡିଙ୍କ ପକ୍ଷରୁ କେସ୍ ଲଢୁଛନ୍ତି କପିଲ ସିବଲ। ଶୁଣାଣି ସମୟରେ କୋର୍ଟ କହିଥିଲେ, ଆମ ନିର୍ଦ୍ଦେଶ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି ନିରପେକ୍ଷତା ବା ତଦନ୍ତ ବିରୋଧରେ ନୁହେଁ, ବରଂ ଆସ୍ଥା ଉପରେ ବିଶ୍ୱାସ ରଖୁଥିବା କୋଟି କୋଟି ଲୋକଙ୍କ ଭାବନାକୁ ଦେଖି ନୂଆ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତେବେ ଅପମିଶ୍ରଣ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ନ କରି ଘଟଣାକୁ ପ୍ରଘଟ କରିଥିବାରୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ବିଚାରପତି ବି ଆର୍ ଗବାଇ ଓ କେ ଭି ବିଶ୍ୱନାଥଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଅଗ୍ରାଧିକାର ଦେଇ ନୂଆ ଏସ୍ଆଇଟି ଗଠନ ହୋଇଥିବା ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ନିରପେକ୍ଷ ତଦନ୍ତକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
पूरे देश में जितने भी मंदिर हैं उनको लेके एक सनातन बोर्ड की व्यवस्था होनी चाहिए, ज़रूरत है उसकी, जो पूरे मंदिरों का देखभाल करने के लिए, ऐसे चीज़ों को एनालिसिस करने के लिए बिल्कुल मैं सहमत हूँ कि सनातन बोर्ड की ज़रूरत है अभी।
एक्चुअली सुप्रीम कोर्ट ने जो कहा है वो सही कहा है। पॉलिटिक्स का गरज नहीं है, कुछ पॉलिटिक्स करने का गरज नहीं है, लेकिन जो दोषी है उनको सजा मिलना बहुत जरूरी है, क्योंकि ये बेसिकली हिंदू आस्था को बहुत बड़ी ठेस पहुंचाने वाली बात मामला है। तो एक्शन लेना बहुत जरूरी है, लेकिन कड़े से कड़ी एक्शन लेना जरूरी है।
और जो लड्डू का इशू है, मुझे लगता है पहले इंडिपेंडेंट जांच होके उसका कंक्लूजन निकलना चाहिए था, उसके बाद बताना चाहिए था, because भक्तों में पैनिक होता है और आस्था का सवाल है, तो लोगों में आस्था डगमगानी नहीं चाहिए। इसलिए जब तक कि जैसा कि सुप्रीम कोर्ट ने सजेस्ट किया है कि एक एसआईटी हो, इसमें स्टेट गवर्नमेंट का भी मेंबर हो और FSSAI का भी मेंबर हो, तो एक इंडिपेंडेंट जांच हो और अगर उसमें कल्प्रिट है तो उनको डेफिनेटली सजा मिलनी चाहिए। पर जब तक कि प्योर कंक्लूजन नहीं है तो लोगों में पैनिक फैला के उसको पॉलिटिकल गेन के लिए यूज़ नहीं करना चाहिए।
ତିରୁପତି ଲଡୁ ଅପମିଶ୍ରଣ ବିବାଦରେ ସେପ୍ଟେମ୍ବର 18ରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପୂର୍ବରୁ ଜଗନ ସରକାରଙ୍କ ବିରୋଧରେ ଅଭିଯୋଗ କରିବା ସହିତ ଲଡୁରେ ପଶୁ ଚର୍ବି ଓ ମାଛ ତେଲ ମିଶୁଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ସାରା ଦେଶରେ ବିରୋଧ ତୀବ୍ର ହେବା ସହିତ ମାମଲା ଆନ୍ଧ୍ର ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ବର୍ତ୍ତମାନ ନୂଆ ଏସ୍ଆଇଟି ଗଠନ ସହ ଏହାର ତଦନ୍ତ ରିପୋର୍ଟ ଦାଖଲ ପରେ କ'ଣ ରାୟ ଆସିବ ତା ଉପରେ ରହିଛି ନଜର। Bureau report, news 7। ତେବେ ବର୍ତ୍ତମାନ ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ବର୍ତ୍ତମାନ ଘଟଣା ରହିଛି, ତିରୁପତି ଲଡୁ ବିବାଦ କ'ଣ ରହିଥିଲା, ତାକୁ ଟିକେ ଆମେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ତିରୁପତି ଲଡୁ ବିବାଦ ଯାଞ୍ଚ ପାଇଁ ନୂଆ ଏସ୍ଆଇଟି ଗଠନ କରାଯାଇଛି, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯାଞ୍ଚ ଏବେ ସୁପ୍ରିମକୋର୍ଟ ଗଠନ କରିଥିବା ଏସ୍ଆଇଟି କରିବ। ଏସ୍ଆଇଟିର ସଦସ୍ୟଙ୍କ ମଧ୍ୟ କହିଲେ ଯାଞ୍ଚରେ ସାମିଲ ପାଇଁ 2 ଜଣ ସିବିଆଇ ଅଧିକାରୀଙ୍କୁ ସିବିଆଇ ଡିରେକ୍ଟର ଚୟନ କରିବେ। ସେ 2 ଜଣ କିଏ ଡିରେକ୍ଟର ଚୟନ କରିବେ? 2 ପୋଲିସ ଅଧିକାରୀଙ୍କୁ ରାଜ୍ୟ ସରକାର ଚୟନ କରିବେ, ଯେ କେଉଁ 2 ଜଣ ରହିବେ, ଏବଂ ଏଫ୍ଏସ୍ଏସ୍ଆଇ ଅଧିକାରୀଙ୍କୁ ଅଥରିଟି ଚେୟାରମ୍ୟାନ୍ ନିଯୁକ୍ତ କରିବେ, ଯିଏକି ଏଫ୍ଏସ୍ଏସ୍ଆଇରୁ ଖାଦ୍ୟର ମାନକ ଯାଞ୍ଚ କରିବେ। ଏ ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର ପୂର୍ବରୁ ଏସ୍ଆଇଟି ଗଠନ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏସ୍ଆଇଟି ଗଠନ ପାଇଁ ଆଦେଶ ଦେଇ କହିଛନ୍ତି ଯେ ଏଇ ଯେଉଁ ଏସ୍ଆଇଟି ବର୍ତ୍ତମାନ ଯେଉଁ ଗଠନ କରାଯାଇଛି ସେ କାମ କରିବ। ରାଜ୍ୟ ସରକାରଙ୍କ ଏସ୍ଆଇଟିର ଅଧିକାରୀଙ୍କ ନିରପେକ୍ଷତା ଏବଂ ଦକ୍ଷତା ନେଇ ପ୍ରଶ୍ନ ନାହିଁ, ସେଥିରେ କୌଣସି ଆପତ୍ତି ନାହିଁ। ଏହା ଏମିତି ଏକ ମାମଲା କୋଟି କୋଟି ହିନ୍ଦୁଙ୍କ ଆସ୍ଥା ସହିତ ଯୋଡ଼ି ହୋଇ ରହିଛି, ତେଣୁ ଆଉ ଏକ କମିଟି ଗଠନ କରାଗଲା। ଏ ବିବାଦକୁ ନେଇ ରାଜନୀତି ନ ହେଉ ବୋଲି ସୁପ୍ରିମକୋର୍ଟ କହୁଛନ୍ତି। ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଯେଉଁ କମିଟି ଗଠନ କରିଛି ସେମାନେ ଏ ବିବାଦର ତଦନ୍ତ କରିବେ ଏବଂ ଅପେକ୍ଷା ଯେ ସେମାନେ ନିରପେକ୍ଷ ତଦନ୍ତ କରିବେ ଏବଂ ରାୟ ମଧ୍ୟ ନିଶ୍ଚିତ ଭାବେ ନିରପେକ୍ଷ ଭାବେ ଆସିବ।